ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। ସୁଆଣ୍ଡୋ ଗ୍ରାମ ଭିତରେ ପ୍ରବେଶ କରି ଆପଣମାନେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ଷଠି ଘର ଅଛି, ତାକୁ ଦର୍ଶନ ସାରିଲା ପରେ ଏଠି ଗୋଟେ ସୁନ୍ଦର ପାର୍କ ହେଇଛି, ବଢ଼ିଆ ପୁଷ୍କରିଣୀ ହେଇଛି। ଆ ଭିତରେ ବୁଲିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପିଲାମାନଙ୍କୁ ନେଇକି ଆସନ୍ତୁ। ବହୁତ ଭଲ ଭାବରେ ସରକାରଙ୍କ ତରଫରୁ ଆଗ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ କରାହେଇଛି। ଏ ଜାଗାରେ ଆପଣମାନଙ୍କୁ ଏ ଜାଗାରେ ଆପଣମାନେ ଆସିଲେ ଆପଣଙ୍କୁ ମାନସିକ ଶାନ୍ତି ଲାଗିବ। ବହୁତ ବଢ଼ିଆ ପରିବେଶ ହେଇଛି। ସୁନ୍ଦର ଭାବରେ ଏ ସ୍ଥାନକୁ ଆସନ୍ତୁ, ବୁଲିକିରି ଯାଆନ୍ତୁ। ଏଠି ଦେଖନ୍ତୁ, ଏଇଟା ହେଉଛି ଶିଶୁ ଉଦ୍ୟାନ। ପିଲାମାନେ ଏଠି ଖେଳିପାରିବେ। ଏଠି ଜାତୀୟ ପତାକା ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଟଙ୍ଗା ଯାଇଛି। ଆପଣ ଏ ସ୍ଥାନକୁ ଆସିକିରି ବୁଲିକି ଯାଇପାରିବେ ଆଉ ଏଠି ପିଲାମାନଙ୍କୁ ଆଣିକିରି ବି ଆସିପାରିବେ। ବଢ଼ିଆ ଘାସ, ବହଳ ଘାସ ଉପରେ ଆମେ ଚାଲୁଛୁ ବର୍ତ୍ତମାନ। ବହୁତ ସୁନ୍ଦର ଲାଗୁଛି। ତେଣୁ ଆପଣ ଏ ସ୍ଥାନକୁ ନିହାତି ଆସିବା ଦରକାର। ଗୋଟେ ବହୁତ ବଡ଼ ତୁଳସୀ ଗଛ ଅଛି। ସାର୍, ତୁଳସୀ ଗଛଟି ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛ। ସାର୍, ଏଇ ଯେଉଁ ସ୍ଥାନକୁ ଆପଣ ଆସିଛନ୍ତି, ଆମ ସହିତ ଅଛନ୍ତି ପ୍ରସନ୍ନ ସାର୍, ରିଙ୍ଗ କମାଣ୍ଡର। ସାର୍, କ'ଣ କହିବେ ଏ ସ୍ଥାନ ଉପରେ? ଆପଣଙ୍କର ମତାମତ ଦିଅନ୍ତୁ।
ନାଇଁ, ଏ ସ୍ଥାନ ତ ବହୁତ ସୁନ୍ଦର ହେଇଛି। ଆପଣମାନେ ବହୁତ 4 ଏକର ଜାଗାରେ ଜାଗା ସ୍ଥାନଟି ମାନେ ସବୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ହେଇଛି। ପୁଷ୍କରିଣୀ ବହୁତ ସୁନ୍ଦର ପୁଷ୍କରିଣୀ, ବହୁତ ମାନେ ଫିଲ୍ଡ ହେଇଛି। ପିଲାମାନଙ୍କ ଖେଳିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଆଉ ମାନେ ମେଣ୍ଟେନ୍ ବି ପୁରା ପୁରା ନିଟ୍ ଆଣ୍ଡ।
ବଢ଼ିଆ ମେଣ୍ଟେନ୍ ବି କରାହେଇଛି। ଆମେ ଯାହା ଟିକେ ପୂର୍ବରୁ ସେଠି କଥା ହେଉଥିଲୁ, ସେ ଯେଉଁ ମକା ବିକ୍ରି କରୁଛନ୍ତି, ସେମାନଙ୍କୁ ପଚରାଗଲା। ସେମାନେ କହିଲେ କି ବାହାରେ ବେଞ୍ଚ ପକାଇବା ପାଇଁ ସୁବିଧା ଦିଆଯାଏନି, ମାନେ ତାକୁ ଅନୁମତି ଦିଆଯାଏନି, କାରଣ ବେଞ୍ଚ ପକାଇଲେ ଅପରିଷ୍କାର ହେବ। ତେଣୁ ଏଇ ଛୋଟ ଛୋଟ ଜିନିଷ ପ୍ରତି ବି ଧ୍ୟାନ ଦିଆଯାଇଛି।
ମାତ୍ର 20 ଟଙ୍କା ଫିସ୍ ଜଣଙ୍କୁ।
ଟିକେଟ୍।
ଟିକେଟ୍ ଭ୍ୟାଲୁ 20 ଟଙ୍କା। 20 ଟଙ୍କାରେ ବାସ୍ ଠିକ୍ ଅଛି।
ବହୁତ ବଢ଼ିଆ ଲାଗୁଛି। ଆପଣ ଚାଲନ୍ତୁ, ଆଗରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ ବିରାଟ ବଡ଼ ଷ୍ଟାଚ୍ୟୁ ଅଛି, ସେଠିକୁ ଯିବା। ବର୍ଷା ଟିକେ ଟିକେ ପକେଇଲାଣି। ଆମେ ଯେତେ ଶୀଘ୍ର ସ୍ଥାନରୁ ବୁଲିକିରି ରିଟର୍ଣ୍ଣ କରିବା। ବିଶେଷ କରି ପୋଖରୀଟି ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ମେଣ୍ଟେନାନ୍ସରେ ବହୁତ ସମୟ ଆଉ ବହୁତ ପଇସା ବି ଖର୍ଚ୍ଚ ହେଉଥିବ ନିହାତି ଭାବରେ। ଆପଣ ଦେଖନ୍ତୁ, କେତେ ବଢ଼ିଆ କରାଯାଇଛି। ସୁନ୍ଦର ଫୁଲ ସବୁ ଫୁଟିଛି। ଏଠି ବସିଲେ ନା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଏଠି ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ଅଛି। ପଣ୍ଡିତ ଗୋପବନ୍ଧୁ ଦାସ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିଲା 23 ଫେବୃଆରୀ 2023, ଅର୍ଥାତ୍ ବୋଧହୁଏ ଗତ ବର୍ଷ ଫେବୃଆରୀ 23 ମାସରେ ଏଇଟା ଲୋକାର୍ପିତ ହୋଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ପ୍ରତିମୂର୍ତ୍ତି। ସୁନ୍ଦର ଜାଗାରେ ଆପଣ ଗୋଟେ ବିରାଟ ବଡ଼ ମଞ୍ଚ ଭଳି କରାଯାଇଛି, ତା ଉପରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରଖାଯାଇଛି। ଏ ଜାତି ପାଇଁ ଯିଏ ସମର୍ପିତ ଥିଲେ, ଇଏ ଓଡ଼ିଆ ପୁଅମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଯାହାଙ୍କ ପ୍ରାଣ ସବୁବେଳେ କାନ୍ଦୁଥିଲା, ସେଇ ମହାନ ପୁରୁଷ, ସେଇ ବରେଣ୍ୟ ପ୍ରତିଭା ଶ୍ରୀ ଉତ୍କଳମଣି ଗୋପବନ୍ଧୁ, ଓଡ଼ିଶାର ଯୋଗ୍ୟତମ ସୁତ, ଉତ୍କଳର ଯୋଗ୍ୟତମ ସୁତ, ତାଙ୍କ ପାଇଁ ଏ ସ୍ଥାନଟି କରାଯାଇଛି ତାଙ୍କର ସ୍ମରଣ ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ପାଖରେ ତାଙ୍କର ଷଠି ଘର ଅଛି। ଆମେ ଆଉ ଟିକେ ପରେ ସେ ଷଠି ଘର ଯିବୁ, ଆପଣଙ୍କୁ ଦେଖେଇବୁ। ତେଣୁ ଏଇ ଜାଗାକୁ ଆସି ଆପଣମାନେ ନିହାତି ବୁଲିବା ଦରକାର। ଯଦି ବୁଲି ନାହାନ୍ତି, ତାହେଲେ ଆପଣ ଆଉ ଏଇ ଜାଗାର ମାହାତ୍ମ୍ୟ କିଛି ଜାଣିପାରିବେ ନାହିଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ମୁଁ ଆପଣଙ୍କୁ ପୁରା ବୁଲେଇକିରି ଦେଖାଉଛି ଚାରିପଟ। ଆମେ ପୋଖରୀର ଚାରିପଟ ବୁଲି ସାରିଲୁଣି। ଧନ୍ୟବାଦ।